ହେଇ ଶେଉଳ, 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 ହେଇଲୋ, ପଳେଇଲା ଲୋ।
ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଇଗଲା ଆଉ ବର୍ଷାରେ ପାଗ ତ ବହୁତ ସୁନ୍ଦର ହେଇଯାଇଛି। ଆଉ ବର୍ଷା ମାନେ କ'ଣ, ଏମିତି ଖରା ଦିନରେ ବି ବର୍ଷା ଷ୍ଟାର୍ଟ ହେଇଯାଉଛି, ବଢ଼ିଆ ଲାଗୁଛି। କିନ୍ତୁ ଦେଖନ୍ତୁ, ବର୍ଷା ପୁରା ଝିପି ଝିପି ହେଉଛି। ଆମେ ଏମିତି ବାହାରେ ସବୁ ବାପା, ମୁଁ, ପୁଅ ଏମିତି ସବୁ ଦେଖୁଥିଲୁ ବସିକି। ଆଉ ବାପନ ତାର ଗୋଟେ ଦେଖନ୍ତୁ କ'ଣ କରୁଛି, ଗୋଟେ ପାଉଡ଼ର ଡବାକୁ ଧରି କ'ଣ କରୁଛି।
ନଳ ନା କ'ଣ ଯେ ଖାଉଛୁ?
ପାଗକୁ କିନ୍ତୁ ମୁଁ ପଖାଳ ଖାଇଲିନି ଆଉ ମୁଁ ଗରମ ଭାତ ଖାଉଥିଲି। ମା କରିଦେଇଥିଲା କଇଁଥ ଚଟଣି ଆଉ କୁନିର ମୋର, କୁନି ତାର ପଖାଳ ଖାଇଲା। ମାଛ ଭଜା ହେଇଥିଲା, ଆଉ କୁହନ୍ତୁନି, ପୁରା ଗରମ ଗରମ ଭାତକୁ କଇଁଥ ଚଟଣି, ଭାତ ଟାଣି ନେଉଥିଲା। ତା ସାଙ୍ଗକୁ ମାଛ ଭଜା, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଖାଇଦେଲି, ସୁପର ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ସତରେ।
କଣ୍ଟିଆ ଆଉ ବାରମିଶା, ବାରମିଶା 80, କଣ୍ଟିଆ 70 ନା କି? କଣ୍ଟିଆ
କଣ୍ଟିଆ ନା ବାରମିଶା ଯଦି ଆଣିବ।
ଦେଖନି, ବାରମିଶା ଟିକେ ଭଲ, ସେ ପୁଳା କରିକି ନେଇଛନ୍ତି।
ଏଠି ଆମର ମାଛ ରଖିବାକୁ ବାପା ଚାଲିଯାଇଛନ୍ତି ପୁଣି ମାଛ ଆମ ପୋଖରୀରୁ ସେ ଯେଉଁ ଶେଉଳଟାକୁ ଧରିବାକୁ। ଆସନ୍ତୁ ଦେଖିବ, ଆମ ପୋଖରୀ ଆମର ଏଇଠି ଅଛି। କୁନି ଯାଇଛି ବୋଉଛି।
କୁନି, ଏ କଦଳୀ କାନ୍ଦି କିଏ ଗୋଟେ ପକେଇଛି।
ଗଡ଼ିଶ ଅଛନ୍ତି, ବଡ଼ ବଡ଼ ଗଡ଼ିଶ ସବୁ ପୁଚେଇଛନ୍ତି ଢେର ଗୋଟେ ଗଡ଼ିଶ।
ତୁଡ଼ି ଅଛି ନା ତୁଡ଼ି?
ଇଏ କରୁଛି କ'ଣ ବୋଇବାକୁ?
କୁନି ଏଠି ପାଣି ବୋହିବାରେ ବ୍ୟସ୍ତ ଅଛନ୍ତି। ମାଛ ଗୁଡ଼ିକ କେତେବେଳେ ଧରା ହବ? ଏ ଶୀଘ୍ର କ'ଣ ଇଏ ହଁ, ଏଥର ପାଣି ଫୁଲ ହେଇଯାଇଛି। ମାଛ କାଇଁଲେ, ମାଛ କାଇଁଲେ, ମାଛ ଦେଖାଉନାହାନ୍ତି। ବାପା କହିଲେ ଭର୍ତ୍ତି। ବାପା ହାପି ଡ୍ରେସଟା ପିନ୍ଧି ଚାଲିଯାଇଛନ୍ତି। ତା ଦେହରେ ମାଛ ଯାଉଛନ୍ତି ନା? କଣ ଦେଖାଲା ବୁହାଲା ନା ଏଥର? କୁନି ଅନାନି। ମାଛ କାଇଁ ଗୋଟେ ମାଛ, ଖାଲି ଆମ୍ପୁଡୁଛନ୍ତି ସେ।
ଅଛନ୍ତି ଗଡ଼ିଶ।
ଏ ବଡ଼ଟା ଉଠେଇଲେ ବାପା ଦେଖିଆ। କିଛି ପାଉନାହାନ୍ତି। ଭିଡ଼ିଓ ମୁଁ ସେତେବେଳୁ କରୁଛି, ଗୋଟେ ପାଉନାହାନ୍ତି।
ଭସେଲା, ଭସେଲା, ଏଇ ଭିତରକୁ ଉଠେଇଲା, ଏଇ ଭିତରକୁ।
ପାଣି ଫୁଲ ହେଇଯିବ ପୁଣି।
ମାଛ ସୁଧୁ ସୁଧୁ ଧରିବନି, ତୁ କୁଟଉଛୁ।
ମୁଁ ଦେଖୁଛି ନା, ଏଇପଟରୁ ଅଣ୍ଡାଳି ଅଣ୍ଡାଳି ଯାଉଛି, ମୁଁ ତ ଭିତରେ ଯାଇକି କୋଉଠି ପୋତି ହେଉଛି ସେଇଠି।
ଏପଟରେ ମୁଁ ବସିକି ଖାଲି ରାଜକୁମାରୀ ଭଳି ଅର୍ଡ଼ର ଦେଉଥିଲି କୁନିଆଙ୍କୁ। ଭଲ ଲାଗେ ମୋତେ ଏମିତି ମାଛ ଧରା ଦେଖିଲେ। ଆଉ ମୁଁ ମଧ୍ୟ ମାଛ ଧରିପାରେ, କିନ୍ତୁ ମୁଁ ଯାଉନଥିଲି, ବାପା ଯେହେତୁ ଧରୁଛନ୍ତି। ଆଉ କୁନି ବହୁତ ମଜା କରୁଥିଲା, ଦେଖନ୍ତୁ ସେ କେମିତି ହେଉଛି।
ବର୍ଷା ପକେଇଲାଣି ପୁଣି।
ବର୍ଷା ହେଉଛି, ବାପା ଏପଟେ ଚାଲି ଆସିଛନ୍ତି ବୋହିବା ପାଇଁ। କି ମନ ବାପାଙ୍କର ହେଇଛି! ଏପଟେ ପୁଣି ମାଛ ରଖା ହେଇଛି। ବାପା ଜାଣିନାହାନ୍ତି ଯେ ମାଛ ରଖିଛନ୍ତି। ଆଉ ପଛରେ ବୋହିଲା ବେଳକୁ ଜାଣିଲେ, ଆଉ କ'ଣ କରିବେ? ଆଉ ମୁଁ ଚାଲିଗଲି ଟିକେ ଆମର ସେପଟେ ବାଡ଼ିଆଡ଼େ। ଆମେ ଏଇ ଛୋଟବେଳେ ଏଇ ଗାଁରେ କେତେ ଖେଳ କୁଦ କରିକି ଯାଇଛୁ। ଏଇଖିଣା ଛୋଟ ପିଲାମାନେ ତ ଏତେ ଖେଳିବା ପାଇଁ ଏବେ ସମୟ ପାଉନାହାନ୍ତି। ଆମେ କେତେ ବୁଲୁ ଏ ଜାଗାରେ ସବୁ। ଆମ୍ବ ବେଳ ହେଲେ, ଜାମୁକୋଳି ବେଳ ହେଲେ ଖେଳ କୁଦରେ ମାତି ଯାଉ। ଆଜି ଏଗୁଡ଼ିକ ସବୁ ସ୍ମୃତି ହେଇ ଆଖି ଆଗରେ ଖାଲି ନାଚି ଉଠୁଛି। ସତ କଥା ନା, ଇଏ ସବୁ ପୁରୁଣା ସ୍ମୃତି ପୁରା। ଏଇ ସ୍ମୃତି ଦେଖୁନାହାନ୍ତି, ଆମ ବିଲ ବାଡ଼ି, ଗାଁର ଛୁଆମାନଙ୍କର ଯେଉଁ କଥା କହିଲେ ନ ସରେ। ସାଙ୍ଗମାନେ ଯେଉଁମାନେ ଆମ ସାଙ୍ଗ ସବୁ, ସେମାନେ ମଧ୍ୟ ମିସ୍ କରୁଥିବେ ଏଇ ଗାଁକୁ। ଯିଏ ବି ହଉନା, ପୁଅ ହଉ ଝିଅ ହଉ। ପୁଅ ସିନା ଗାଁରେ ରୁହେ, କିନ୍ତୁ ସିଏ ବି ସେଇ ବାହାରେ ରୁହେ। ସିଏ ବି ସେଇ ଅତିଥି ଭଳିଆ ହେଇକି ଗାଁକୁ କେତେବେଳେ ଆସେ। ଆଉ ଝିଅ ବିଦା ହେଇସାରିଲା ପରେ ବାହା ହେଇକି ପଳେଇଯାଏ ସତ, ତାପରେ କ'ଣ ସେମିତି ସିଏ ବି ସେଇରକମ ଅତିଥି ଭଳିଆ ହେଇକି ଆସେ। ସମସ୍ତେ ଏଇ ଗାଁରେ ପୁରୁଣା ଭଳି ଏମିତି ବନ୍ଧୁବାନ୍ଧବ ଭଳି ହେଇଯାଆନ୍ତି ନା। ସତ କଥା, ଗାଁର ମଜା ଆଉ କେହି ଦେଇପାରେନି ସତ, କିନ୍ତୁ ତା ପାଖକୁ ଆସିବାକୁ ନା ବହୁତ ସମୟ ଲାଗିଯାଏ। ଆମ ଏଇଟା ବାଡ଼ି, ବାଡ଼ିଆଡ଼େ ଟିକେ ବୁଲୁଥିଲି, ଭଲ ଲାଗିଲା। କିନ୍ତୁ ମୁଁ ମିସ୍ କରୁଥିଲି ଏଇ ଟାଇମ୍ରେ ମୋ ସେଇ ସାଙ୍ଗସାଥିମାନଙ୍କୁ। ଆଉ ମିସ୍ କଲେ କ'ଣ ହେବ, ସେମାନେ ତ ଆସିପାରିବେନି ନା। ଆମେ ଗଲେ ସିଏ ଦେଖା ନାହିଁ, ସିଏ ଆସିଲେ ଆମେ ଦେଖା ନାହିଁ। ଯାହା ବି ହଉ, ମୁଁ ଏଇ ଆମ ପୁରୁଣା ଜାମୁକୋଳି ଗଛରୁ ଚାଲିଗଲି, ଯାଇକି ଗୋଟେ ଜାମୁକୋଳି ପତ୍ର ନେଇ ଆସିଲି। ଆଗରୁ ଏମିତି ଗଛ ଉପରେ ପଶିଯିବୁ, ବସି ଯାଇକି ଜାମୁକୋଳି ପତ୍ରକୁ ଏମିତି ଛିଡ଼େଇ ଆଣିବୁ, ପେଁ ପେଁ କରିକି ବଜେଇବୁ। ଗଛ ବାଗୁଡ଼ି ଆଉ ଗୁଡ଼ାଗୁଡ଼ି, ଲୁଚାକୁଚି କେତେ ଖେଳ ଖେଳିବୁ। ଆପଣମାନେ ଏସବୁ କରନ୍ତି କି ନାହିଁ କହିବେ ତ ମୋତେ। ଆଉ ଆମେ ତ ଏଇ ମୁଁ ଏମିତି ଗୋଡ଼େଇ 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 ପେଁ ପେଁ କରି ବଜାଏ। ବହୁତ ସାରା ହାର୍ଡ଼ ପତ୍ରରେ ହୁଏ ଏଗୁଡ଼ାକ। ଦେଖନ୍ତୁ, ମୁଁ ଏଗୁଡ଼ା ଏବେ ବଜେଇବି। ବଢ଼ିଆ ଲାଗୁଥିଲା ଆଜି ଦିନଟା। ଏଣେ ବର୍ଷା ପାଗ ହେଇଥିଲା, କାଉଁଳିଆ ପାଗ ହେଇକି ମାନେ ଥଣ୍ଡା ଥଣ୍ଡା ଲାଗୁଥାଏ। ତା ସାଙ୍ଗକୁ ଏ ପରିବେଶ ବହୁତ ହି ମଜା ଲାଗୁଥିଲା ଦେଖିଲା ବେଳକୁ ଏସବୁ ଜିନିଷ। ଭାବୁଥାଏ ଖାଲି ପୁଣି ସେଇ ଛୋଟବେଳେ ଫେରି ଆସନ୍ତାନି। ସତରେ ଗୀତ ନାହିଁ କ'ଣ ଗୋଟେ ସ୍ମୃତି, ମୋ ପିଲାବେଳ ଦିନକୁ କେହି ଫେରେଇ ଦିଅନ୍ତେ କି। ସତ କଥା, ସେ ପିଲାବେଳର ଦିନ ଗୁଡ଼ା ଯଦି ଫେରି ଆସନ୍ତା ନା, ମୁଁ ସବୁବେଳେ ସେଇ ଛୋଟ ପିଲା ହେଇକି ରହିବାକୁ ଚେଷ୍ଟା କରନ୍ତି। କାହିଁକିନା ଏତେ ବଢ଼ିଆ ସେସବୁ ଦିନ, ସମସ୍ତଙ୍କ ପିଲାଦିନ ନା କହିଲେ ସମସ୍ତେ ମିସ୍ କର କି ନାହିଁ? ଆଉ ମୁଁ ତାହେଲେ ଦେଖିବା କେତେ ମାଛ ଧରୁଛନ୍ତି, ଦେଖିବା ପାଇଁ କ'ଣ କରୁଛନ୍ତି। କୁନି ବୋଉ ବୋଉ କ'ଣ ଅଣ୍ଡାଳିଲାଣି, ବୋଧେ ଭଲ ମାଛ ଧରିଛି। ଜମା ମାଛ ଧରିପାରିବନି, ଆସିଛି ପୁରା ଭାରି ଖାଲି ଖେଳିବାକୁ ଆସିଛି। ବାପା ସେଥିପାଇଁ ତାକୁ ଦେଇ ଦେଇଛନ୍ତି ପାଣି ବୋହିବା ପାଇଁ। ଦେଖୁନୁ, ଓହ କେତେ ବଡ଼ ସେ ମାଛ ଧରିବା ବାଲ୍ଟିଟା। ଆଉ
ଯେତିକି ଧରିଲେ ନେଇ ପଳେଇ ଆସିବ, ପୁଣି 5 4 10 ସରିଲା। 16 16 ଲୋ, 16 ଲୋ, 16।
କିଛି ପାଉନି କୁନି ବାପା, କିଛି ପାଉନାହିଁ, କିଛି ପାଉନି। ଖାଲି ଅଣ୍ଡାଳି ଦଉଛି। ପୁତିକେ ଗୋଟେ ପାଇଗଲା ବେଳକୁ ଗୋଟେ ଗଡ଼ିଶଟେ ଗଲି ଛ କହୁଛି। ଗୋଟେ ଚୁଇଁଟେ ଗଡ଼ିଶ ପାଇଗଲା ବେଳକୁ ଗଲି ଛ କହିକି ଉଠଉଛି। କଣ୍ଟିଆ ଗୁଡ଼ାକ ବୁଡ଼େଇକି ଆଗ ଦେଖା। ମାଛରେ ମାଛ, ଖାଲି କଣ୍ଟିଆ ମାଛ କର, ଖାଲି ମାଛ। ତୁଳନୁ କଣ୍ଟୁନୁ।
ସାଙ୍ଗେ ସାଙ୍ଗେ ଶୁଖେଇଦେନି।
ହଁ, ହେଇ ଶେଉଳ, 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 ହେଇଲେ ପଳେଇଲା।
ଆଜି ଧରି ମାଛ କଣ?
ହେଇଲେ ପଳେଇଲା, ଯାଇଛି।
ଏଇଟାକୁ ଡାକିଆ ଯା, ମୁଁ ଏକୁଟିଆ କରିବି।
ଗଲା।
ପାଣି ଶୁଖା।
କି ଧରିବାର ନାହିଁ।
ଖସିକି ପଳେଇଉଛି। ମୁଁ ସେଇ ପାଣି ଏଇନେ ଗୋଟେ ଥରକ ଧରିବି ନା।
ଫେଲ ହେଇଗଲା କୁନି ମିଶନ।
ଶୁଖେଇ ଦେ, ଶୁଖେଇ ଦେ, ସେଇଠି ଅଛି।
ଏ ପୁଣି ଡେଇଁ ପଳେଇଯିବ। ଯାଇଛି। ଶେଉଳ ଧରୁଥିଲୁ ଯେତେ ଶେଉଳ, ଶେଉଳକୁ ପଠେଇଦେଲା କୁଆଡ଼େ ଅଣ୍ଡାଳୁ। ପାଇଛି, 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 ପାଇଛି।
ମାଛ ଏଠି ଅଛି ନା ଖାଲି ତା
ଧରି।
ଦି ଥର କୁଆ।
ଏଇ ଏଇ, ଆଇଲା, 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 ଆଇଲା। ବାପା।
शाबाश बेटा।
ବାପା ଥରକରେ ଧରିନେଲେ। ଛି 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 ଛି, ଲଜ୍ଜା ଲଜ୍ଜା ନାହିଁ। ଆଉ ଏଇଟା ଉଠେନି, ଆହୁରି ଥିବେ ମାଛ। ଏଇ ବଡ଼ଟା ନା ଶେଉଳ ବାପା, ଶେଉଳ।
କାଇଁ?
ଉଠ, ଉଠା, ଉଠା ବାପା, ଉଠାଅ, ଉଠା। ଆଉ ନାହିଁ ଶେଉଳ, ଗୋଟିଏ ଶେଉଳ। ମାଛ ଧରିପାରୁନି, ଚାଲି ଯାଇଛି ମାଛ ଧରତେ।
ନିଆ ଖେପିଟା, ନିଆ ଖେପିଟା ନେଇକି ଉପରେ ହେଇ ଏଇଟା ନିଆ ଖୁଣ୍ଟ।
ଖୁଣ୍ଟିଆ ଆ ପଳେଇବା, ମାଛ ନିଆ। ଏ ଆମେ ଖୁଣ୍ଟିଆ।
ଆଉ ବୁଆ ନା, ମୁଁ ଅଣ୍ଡାଳି ସାରିଲା ବେଳକୁ ମୁଁ ଚୁଡ଼ି ଖଣ୍ଡ ପାଣି ହେଇଥିବ, ମୁଁ ବୋହିଦେବି।
ଏସ୍ ଇସ୍, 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 କଣ୍ଟିଆ ଲୋକ, ବଡ଼ ବଡ଼ କଣ୍ଟିଆ।
ମୁଁ ତାକୁ ଛାଙ୍କିକି ରଖିନି କଣ୍ଟିଆ ଗୁଡ଼ା ଖାଲି।
ଆ। କେତେ ମାଛ ଅଛି? ଚୁନା ମାଛ। ଏଇ ଲୋ କଙ୍କଡ଼ା ମାଟି, ଏଇଟା ଉଦା ମାଟିରେ କଙ୍କଡ଼ା ମାଟି। ଆଗରୁ କଣ୍ଢେଇ ବନାନ୍ତି ନା।
କିଏ ଦାନ୍ତ ଦେଖାଉଛୁ କ'ଣ ତେଲ?
ତାପରେ ମୁଁ ପଳେଇ ଆସିଥିଲି ଘରକୁ। ପୁଅ ଶୋଇ ପଡ଼ିଥିଲା ବୋଲି ମୁଁ ସେଠି ଯାଇକି ମଜାମସ୍ତି କରୁଥିଲି। ଆଉ ସିଏ ବହୁତ ଟାୟାର୍ଡ଼ ଅଛି, ସେଥିପାଇଁ ସେ ଶୋଇ ପଡ଼ିଥିଲା ପୁରା। ଆଉ ଦେଖିବା ଆମ କୁନି ଆଜ୍ଞା ଲାଷ୍ଟରେ ମାଛ ଧରି କେତେ ଆଣିଛନ୍ତି, କେତେ ବାହାଦୁର ଦେଖାଉଛି କୁନି।
ଦାରୁ।
ଶେଉଳଟା ପାଇଛନ୍ତି ଦେଖ।
କାଢୁନୁ। ଚିଙ୍ଗ ଚିଙ୍ଗ ମାଛ।
ଏଇଟାକୁ ଧରିବୁନି ରେ।
ହେଲେ କଣ୍ଟିଆ।
इतनी खुशी, इतनी खुशी मुझे आज तक।
ତୁ ଛାଡ଼ିବୁ, ସେ କହି ମାଛ ପ୍ରେମୀ ବୋଧେ।
ବଞ୍ଚିଗଲା ପରେ ତୁ ଧରିବୁ।
ବଞ୍ଚିଗଲା ପରେ ତୁ ତାହେଲେ ମରିକି।
କେତେଟା ଶେଉଳ ହେଲା? ଆଉ ଗୋଟେ ଶେଉଳ।
ଆଉ ଗୋଟେ ଗଡ଼ିଶ ମୁଁ ଧରିଛି। ଏଇଟା ଯେତିକି କଣ୍ଟିଆ ମୁଁ ଧରିଛି, ମୁଁ ଧରିଛି ସବୁ କଣ୍ଟିଆ।
अच्छा।
ମୁଁ ଧରିଛି ସବୁ କଣ୍ଟିଆ।
ତୁ ତାଡୁ।
ଗୁଡୁ ଏତେ ଟାୟାର୍ଡ଼ ଯେ ସେ ପୁରା ଶୋଇଯାଇଛି, ଦେଖୁନାହାନ୍ତି। ତା ଦେହରେ ଟିକେ ଥଣ୍ଡା ଅଛି ବୋଲି ମୁହଁ ଫୁହଁ ଗୁଡ଼ା ଟିକେ ଫୁଲିଲା ରହିଛି। ବହୁତ ସମୟ ହେଲା ଶୋଇପଡ଼ିଲାଣି। ମା ସେପଟରେ ମାଛ ସଫା କରିବା, ଦେଖିବା।
ମାଟା ହବ, ମାକୁ କାମ କରେଇ ଦଉନି। କହିଲା ମୁଁ ଏରା କନି ମୋ ମା କାମ ନ କରୁ। ଭାରି ତ ଚାଲାକ ମା, ପୁଅ ତ ଭାରି ଚାଲାକ, ପୁଅ ତ ଭାରି ଚାଲାକ, ପଣ୍ଡାଟା ଭାରି ଚାଲାକ। କାହିଁ ଲୋକ ଅଛି ଏଠି ପନିକି।
ଦେଖୁନ ଦେଖୁନ।
ଗେଲୁରୁ, ଏଇ ଗେଲୁରୁ, ଏଇ ତ ଏଇ ତ ବାବାଲେ।
କାମୁଡୁଚିଲୋ, କାମୁଡୁଚିଲୋ, କାମୁଡୁଚିଲୋ। ଏଇ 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 କାମୁଡୁଛି। ଏଇ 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 ଏଇ।
ପୁରା କଚେଇ ପୁଅ ବାହାର ଆଉ।
କାମୁଡୁଛି।
ପୁରା କଚେଇ ପୁଅ ବାହାର।
ଏ କାମୁଡୁଛି କଣ ପାଇଁ? କାମୁଡି ଦଉଛି ଏରା ସବୁ।
ଏ ଗାଇ ଗାଇ ଗାଇ, ଏଇଲେ କାମୁଡ଼ି ଦଉଛି ପୁରା କଟ କଟ କରିକି।
କୁନି କହିଲା, ତୁ କ'ଣ ବ୍ଲଗ୍ କରୁଛୁ, ଦେଖ ମୁଁ ଘିରକିଡ଼ି ମାରିକି ଏମିତି ବ୍ଲଗ୍ କରିବା କଥା।
ତତେ ବହୁତ ଭରସା କରିଛନ୍ତି।
ତାପରେ ଆମେ ପଳେଇ ଆସିଲୁ ଘରକୁ ବାପନକୁ ନେଇକି।
ଗଲେ ପାଣି କି ଠାକୁର ଗଲି।
ଏ ସଇଲା ସଇଲା, ଠାକୁର ଏବେ ପାଣି।